ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ, ଘରେ ଏହି ଜାଗାମାନଙ୍କରେ କେବେ ବି ଭୋଜନ କରିବେ ନାହିଁ, ନହେଲେ ପୁରା ପରିବାର ବର୍ବାଦ ହୋଇଯିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆଜିକାଲି ବହୁତ ଲୋକ ବାସ୍ତୁଶାସ୍ତ୍ରକୁ ମାନିଥାନ୍ତି, ବାସ୍ତୁ ହିସାବରେ ଘରେ ବନେଇଥାନ୍ତି। ଯଦି ଘର ବାସ୍ତୁ ହିସାବରେ ନ ହୁଏ, ତେବେ ବାସ୍ତୁଦୋଷ ନିବାରଣର ବି ବହୁତ ଗୁଡ଼ିଏ ଉପାୟ ଅଛି। ପରିବାରରେ ସୁଖ ଶାନ୍ତି ବନେଇ ରଖିବା ପାଇଁ ବାସ୍ତୁରେ ବହୁତ ଗୁଡ଼ିଏ ଉପାୟ ଦିଆଯାଇଛି। ଯେଉଁ ଘରର ବାସ୍ତୁ ବିଗିଡ଼ି ଯାଇଥାଏ, ସେ ଘରକୁ କେବେ ବି ସୁଖ ଶାନ୍ତି ଆସିପାରେ ନାହିଁ। ଯେଉଁ ଘରେ ବାସ୍ତୁର ନିୟମ ପାଳନ ହୋଇନଥାଏ, ସେଠାରେ ବହୁତ ଗୁଡ଼ିଏ ସମସ୍ୟା ଓ ମୁସ୍କିଲ ଆସିଥାଏ। ମନୁଷ୍ୟ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଓ ଜୀବନ ଜୀଇବା ପାଇଁ ଦିନ ରାତି ପରିଶ୍ରମ କରିଥାନ୍ତି। ଘରେ ସୁଖ ସୁବିଧାର ଅଭାବ ହେଲେ କିଛି ବେଶୀ ଫରକ ପଡ଼ିନଥାଏ, କିନ୍ତୁ ଯଦି ରୋଷେଇ ଘରେ ଅନ୍ନର ଅଭାବ ଆସିଲେ ବହୁତ ମୁସ୍କିଲ ହୋଇଥାଏ। ଯେବେ ଆପଣ ଘରେ ରୋଷେଇ କରିଥାନ୍ତି ଆଉ ତାକୁ ଆପଣ କେଉଁ ଦିଗରେ ରଖି ଖାଇଥାନ୍ତି, ଏହାର ବି ବହୁତ ପ୍ରଭାବ ପଡ଼ିଥାଏ। ଖାଦ୍ୟ ଖାଇବା ସମ୍ବନ୍ଧୀୟ ବି କିଛି ବାସ୍ତୁ ନିୟମ ତିଆରି ହୋଇଛି, ଯାହାର ଅନୁସରଣ କରିବା ବହୁତ ଆବଶ୍ୟକ ଅଟେ, ନହେଲେ ପରିମାଣ ବହୁତ ଖରାପ ହୋଇଥାଏ। ଜାଣିବା ପାଇଁ କହିଦେଉଛୁ ଯେ ବାସ୍ତୁର ଏହି ନିୟମର ପାଳନ ଯଦି ଆପଣ ନ କରନ୍ତି, ତେବେ ଆପଣଙ୍କ ଓ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ଓ ଉନ୍ନତି ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ ଆପଣଙ୍କୁ କିଛି ଏମିତି ନିୟମ କହିବାକୁ ଯାଉଛୁ, ଯାହାକୁ କି ଆପଣ ଖାଦ୍ୟ ଖାଇବା ସମୟରେ ପାଳନ କରନ୍ତୁ। ଏହି ନିୟମ ଘରେ ସବୁ ସଦସ୍ୟଙ୍କୁ ପାଳନ କରିବାର ଅଛି। ଏହି ନିୟମ ଆପଣଙ୍କ ଓ ଆପଣଙ୍କ ପରିବାର ପ୍ରତି ବହୁତ ଲାଭକାରୀ ରହିବ। ଆସନ୍ତୁ ସେସବୁ ବିଷୟରେ ବିସ୍ତାର ଭାବରେ ଜାଣିବା। ଆପଣ ବି ବହୁତ ଥର ଲୋକଙ୍କ ଘରେ ଦେଖିଥିବେ, ଖାଦ୍ୟ ରୋଷେଇ ପରେ ସେଇ ଷ୍ଟାଣ୍ଡରେ ରଖି ହିଁ ଖାଇବା ଆରମ୍ଭ କରିଦିଅନ୍ତି। ଏହା ଏକ ଏମିତି ଜାଗା ଅଟେ, ଯେଉଁଠାରେ କି ସାରା ଘର ପାଇଁ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଯଦି ଏଠାରେ ଏମିତି ଖାଇବେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଖରାପ ସାବ୍ୟସ୍ତ ହେବ, କାହିଁକି ନା ଏହି ସ୍ଥାନ ମା ଅନ୍ନପୂର୍ଣ୍ଣାଙ୍କର ବୋଲି ମାନା ଯାଇଥାଏ। ଯଦି ଏଠାରେ ଖାଦ୍ୟ ଖାଇବେ ତ ଏହା ଅଇଁଠା ହୋଇଯିବ। ଏହାଦ୍ୱାରା ଦେବୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି ଆଉ ଏହାର ଖରାପ ପ୍ରଭାବ ଆପଣଙ୍କ ଓ ଆପଣଙ୍କ ପରିବାର ଉପରେ ପଡ଼ିଥାଏ। ଯେବେ ବି ଆପଣ ରୋଷେଇ ଘରେ ଖାଦ୍ୟ ସେବନ କରନ୍ତି, ତେବେ ଏହି ଅବସ୍ଥାରେ ଆଦୌ ବସନ୍ତୁ ନାହିଁ, ଯେଉଁଥିରେ ଆପଣଙ୍କ ପିଠି ଚୁଲା ଆଡ଼କୁ ରହିବ। ଖାଦ୍ୟ ଖାଉଥିବା ବେଳେ ଆପଣଙ୍କ ପିଠି ଭାଗ ଉତ୍ତର ଦିଗକୁ ହେବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଦେବୀଙ୍କର ଅପମାନ ହୋଇଥାଏ ଆଉ ଏହାଦ୍ୱାରା ଆପଣଙ୍କ ଉପରେ ସମସ୍ୟା ଆସିପାରେ। ଯେବେ ବି ଆପଣ ଭୋଜନ କରିବାକୁ ବସୁଛନ୍ତି, ମା ଅନ୍ନପୂର୍ଣ୍ଣାଙ୍କୁ ଧ୍ୟାନ କରନ୍ତୁ ଓ ଦେବୀ ମାଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ। ଏହାପରେ ଭୋଜନର ପ୍ରଥମ ଖଣ୍ଡ ଭାଙ୍ଗି ଭୋଗ ଲଗାନ୍ତୁ। ତାପରେ ଖାଦ୍ୟର କିଛି ବୁନ୍ଦା ବାମ ଓ ଡାହାଣ ପଟେ ଦିଅନ୍ତୁ। ତାପରେ ଭୋଜନ କରିବା ଆରମ୍ଭ କରନ୍ତୁ। ଭୋଗର ଅଂଶକୁ ଆପଣ ମାଟିରେ ରଖନ୍ତୁ ନାହିଁ। କିଛି ଲୋକ ଏହାକୁ ଭୂମି ଉପରେ ଭୋଗ ଲଗେଇ ରଖିଦିଅନ୍ତି। ଏଥିପାଇଁ ଆପଣ ଏକ ଛୋଟ ପାତ୍ର ବା ପ୍ଲେଟ୍ ବ୍ୟବହାର କରନ୍ତୁ। ଖାଦ୍ୟ ଖାଇସାରିବା ପରେ ଏହାକୁ କୌଣସି ପଶୁ ପକ୍ଷୀଙ୍କୁ ଖୁଆଇ ଦିଅନ୍ତୁ ବା ନିଜେ ଖାଇଦିଅନ୍ତୁ। ଏହି ଭୋଗକୁ କେବେ ବି ଅଇଁଠାରେ ପକାନ୍ତୁ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।